ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମାର୍ଚ୍ଚ ମାସ 25 ତାରିଖ 2023 ମସିହା, ମୀନ 11 ଦିନ, ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଶନିବାର, ଦ୍ୱିଜା ନକ୍ଷତ୍ର, ମେଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 9 ଘଣ୍ଟା 50 ମିନିଟ୍ ଠାରୁ ଅପରାହ୍ନ 1 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 6 ଘଣ୍ଟା ଠାରୁ 7 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 26 ମିନିଟ୍ ଠାରୁ 2 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ ଏବଂ 4 ଘଣ୍ଟା 26 ମିନିଟ୍ ଠାରୁ 5 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ ମେଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସତ୍ୟବାଦୀ ହେଇଥାନ୍ତି, ଜ୍ଞାନୀ ଗୁଣୀ ସମ୍ପନ୍ନ ହେଇଥାନ୍ତି, ପାଣ୍ଡିତ୍ୟ ଗୁଣରେ ଯଶର୍ଜନ କରିଥାନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେଇଥାନ୍ତି, ସାହସୀ ହେଇଥାନ୍ତି, ନିର୍ଭୀକ ସ୍ୱଭାବ ହେଇଥାନ୍ତି, କାହାରିକୁ ବା କାହାରି କଥା ସେମାନେ ଶୁଣିନଥାନ୍ତି, ଲୋକମାନଙ୍କ ପାଇଁ ସାହାଯ୍ୟ କରିବାକୁ ନିଜର ଜୀବନ ମଧ୍ୟ ଉତ୍ସର୍ଗୀକୃତ କରିଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଖଣି ଖାଦାନ ନିଲାମ ନେଉଛନ୍ତି କିମ୍ବା ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ବହୁତ ଯଶମାନ ପ୍ରଶଂସା ପାଇବେ, ବହୁତ ଅର୍ଥ ରୋଜଗାର କରିବେ। ବିଶେଷ ଭାବରେ ଯଦି ଆପଣ କିଛି ସେୟାର ମାର୍କେଟରେ ପଇସା ଖଟେଇଛନ୍ତି କିମ୍ବା କିଛି ଲଟେରୀ ସିଷ୍ଟମ କରୁଛନ୍ତି, ଲଟେରୀ ଖେଳୁଛନ୍ତି, ତାହେଲେ ବି ଆଜିକା ଦିନରେ ଆପଣଙ୍କର ବହୁତ ଇନକମ୍ ହେବା ଏବଂ ମାନ ସମ୍ମାନ ବୃଦ୍ଧି ପାଇବା ସହିତ ଆପଣଙ୍କ କର୍ମକ୍ଷେତ୍ରରେ ବେଶ ଉନ୍ନତି କରିବାର ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଘର ଭିତରୁ କିଛି ଅବଷ୍ଟ୍ରାକ୍ଟ ରହିବ ନାହିଁ। ଘର ଭିତରକୁ ସୁବର୍ଣ୍ଣ ଆଦି ଦ୍ରବ୍ୟ କିଛି କ୍ରୟ କରିପାରିବେ। ବନ୍ଧୁ ଦର୍ଶନ ହେବା, ଘର ଭିତରୁ କିଛି ଶୁଭ ଖବର ମିଳିବା। ଏହା ସହିତ ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ବାହାରକୁ ମଧ୍ୟ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ସକ୍ସେସ୍ ଲାଭ କରିବେ। ଆପଣଙ୍କର ଯଶମାନ ପ୍ରଶଂସା ବଢ଼ିବ, କର୍ମକ୍ଷେତ୍ରରେ ପ୍ରମୋସନ ଘଟିବ, ସମସ୍ତେ ଆପଣଙ୍କର ଅଧୀନସ୍ଥ ହୋଇପାରିବେ ବା ଆପଣଙ୍କର ସମସ୍ତଙ୍କ ସହିତ ସୁସମ୍ପର୍କ ମନ ଭାବ ରହିବ, ଶୃଙ୍ଖଳିତ ହେବେ ଏବଂ ଆଜିର ଦିନଟି ଧାର୍ମିକ କ୍ଷେତ୍ରରେ ମଧ୍ୟ କଟିଯାଇପାରେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ବାଧାବିଘ୍ନ ସୃଷ୍ଟି ହେବ, ଘର ଭିତରେ କଳହ ସୃଷ୍ଟି ହୋଇପାରେ, ଗୁରୁଜନ ବର୍ଗରେ ଅସନ୍ତୋଷ ହୋଇପାରନ୍ତି, ଅଶୁଭ ସମାଚାର କିଛି ମିଳିପାରେ। ଜମିବାଡ଼ିକୁ କେନ୍ଦ୍ର କରି ଭାଇବନ୍ଧୁ ମହଲ କିମ୍ବା ପାଖ ପଡ଼ୋଶୀମାନଙ୍କ ସହିତ ବିଦ୍ରୋହ ଭାବ ମଧ୍ୟ ସୃଷ୍ଟି ହୋଇପାରେ। କାହା କଥାରେ ପଡ଼ି ଘର ଭିତରେ କଳହ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି କିମ୍ବା ଆପଣ କିଛି ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆଜିକା ଦିନରେ ଆପଣ କିଛି ବାଧାବିଘ୍ନ ଆସିପାରେ, କୌଣସି କାରଣରୁ ଆପଣ କିଛି ନିନ୍ଦା ଅପବାଦର ଶିକାର ହୋଇପାରନ୍ତି, କାହାଠାରୁ ଅର୍ଥ ଆଣିଛନ୍ତି ଧରା ପଡ଼ିଯାଇପାରନ୍ତି, କିମ୍ବା ଆପଣଙ୍କୁ କିଛି ଶତ୍ରୁମାନେ ଷଡ଼ଯନ୍ତ୍ର ରଚନା କରି ବା ଚକ୍ରବ୍ୟୁହ ରଚନା କରି ଆପଣଙ୍କୁ ଫସେଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ ଯାଇପାରନ୍ତି, କିଛି ଲିକ୍ ପଏଣ୍ଟ ବାହାରେ ପ୍ରକାଶ କରିପାରନ୍ତି, ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ, ଆର୍ଥିକ ଅଭାବ ଘଟିପାରେ, ଅନଟନ ଘଟିପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି କିମ୍ବା ଆପଣଙ୍କର କିଛି କାମରେ ଆପଣ ବାହାରକୁ ବାହାରୁଛନ୍ତି, କାମ ନ ହୋଇପାରେ, ମାନସିକ ଦୁଶ୍ଚିନ୍ତାଯୁକ୍ତ ହୋଇପାରନ୍ତି, ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ଦୀର୍ଘ ଦିନର କିଛି ଚିନ୍ତା ଆପଣଙ୍କୁ ବେଶୀ ଚିନ୍ତିତ କରିଦେଇପାରେ ଏବଂ ବନ୍ଧୁବାନ୍ଧବମାନେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି, ଅର୍ଥର ଅଭାବ ଦେଖାଯାଇପାରେ, କାହାଠାରୁ ଅର୍ଥ ଆଣିଛନ୍ତି ସେ ଆପଣଙ୍କୁ ତାଡ଼ନା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ପଦ୍ମନାଭାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ।
ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ କିଛି ବାହାରକୁ ଯାଉଛନ୍ତି, ସକ୍ସେସ୍ ଲାଭ କରିପାରିବେ। ଦୀର୍ଘ ଦିନର ସମସ୍ୟା ଆପଣ ଦୂରୀଭୂତ କରିପାରିବେ। ଯଦି କିଛି ଲିଟିଗେସନ ରହିଛି, ମାଲିମୋକଦ୍ଦମା ରହିଛି, କଳହ ରହିଛି, ତାର ମୀମାଂସା ଘଟିବ। ବନ୍ଧୁ ଦର୍ଶନ ହେବ। କୌଣସି କାର୍ଯ୍ୟରେ ଆପଣ ସକ୍ସେସ୍ ଲାଭ କରିବେ। ଶୁଭ ସମାଚାର ଆପଣଙ୍କୁ ମିଳିବ। କୌଣସି ଅଫର ଆପଣଙ୍କୁ ମିଳିପାରେ। ପଦବୀ ପ୍ରାପ୍ତ ହୋଇପାରନ୍ତି। ଏହା ଛଡ଼ା ବନ୍ଧୁ ଦର୍ଶନ ହେବା କିମ୍ବା କୌଣସି ଧାର୍ମିକ କାର୍ଯ୍ୟ କରି ବେଶ ପ୍ରଶଂସିତ ହେବାର ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ କିଛି କର୍ମ କରିବାକୁ ପଣ ନେଇଛନ୍ତି କିମ୍ବା ପରୀକ୍ଷା ଦେଉଛନ୍ତି ନିଯୁକ୍ତି ହେବା ପାଇଁ, କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ନିଯୁକ୍ତି ହେଇପାରନ୍ତି। ଦୀର୍ଘ ଦିନର ସସ୍ପେଣ୍ଡ ଅଛନ୍ତି, କୌଣସି କାରଣରୁ ଆପଣ କର୍ମକ୍ଷେତ୍ରରୁ ବିଚ୍ୟୁତି ଅଛନ୍ତି, ମାନସିକ ଦୁଶ୍ଚିନ୍ତା ରହିଛି, ଆଜିକା ଦିନରେ ସେସବୁ ଦୂରୀଭୂତ ହେବା ସହିତ କର୍ମକ୍ଷେତ୍ରରେ ନିଯୁକ୍ତି ହେଇପାରିବା। ନୂତନ ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନରେ ବାଧା ସୃଷ୍ଟି ହେବ ନାହିଁ। ଘର ଭିତରେ ଶୃଙ୍ଖଳା ରହିବ, ଶୃଙ୍ଖଳିତ ହେବେ। ଅକସ୍ମାତ ଧନ ପ୍ରାପ୍ତି ହେବା, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା। ଘର ଭିତରେ ଯଦି କିଛି ପାଣ୍ଡିତ୍ୟ ଗୁଣ ଅଛି, ତାହେଲେ ସେ ମଧ୍ୟ ବିକଶିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଜିକା ଦିନରେ ଆପଣ କିଛି ସୁବର୍ଣ୍ଣାଦି ଦ୍ରବ୍ୟ ଯାନବାହନ କ୍ରୟ କରିପାରନ୍ତି। ପିଲାମାନେ ଶୃଙ୍ଖଳିତ ହେବେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ କିମ୍ବା ନୌକରି ନିମନ୍ତେ କିମ୍ବା ଚାକିରି କରିବା ପାଇଁ ସେମାନେ ବାହାରକୁ ଯିବା କିମ୍ବା ବିଦେଶ ଗ୍ରସ୍ତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗୋବିନ୍ଦାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ମାନସିକ ଦୁଶ୍ଚିନ୍ତାଯୁକ୍ତ ହେବ। ଦୀର୍ଘ ଦିନର କାର୍ଯ୍ୟରେ ବା କୌଣସି କାମ କରିଛନ୍ତି, ତାହା ପାଇଁ ଆଜି ଦିନଟି ଚିନ୍ତିତ ରହିବେ। ମାନସିକ ଦୁଶ୍ଚିନ୍ତାଯୁକ୍ତ ହେବ। ଥଣ୍ଡା ସର୍ଦ୍ଦି ଜନିତ ରୋଗ ଦେଖାଯିବ। ଋଣଗ୍ରସ୍ତ ହୋଇପାରନ୍ତି ବା କରଜଗ୍ରସ୍ତ ହୋଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ବିରୋଧ ମନୋଭାବ ସୃଷ୍ଟି ହୋଇପାରେ କିମ୍ବା କାହା ସହିତ ସୁସମ୍ପର୍କ ଅଛି, କାହା ସହିତ ନିବିଡ଼ ସମ୍ପର୍କ ଅଛି, ତାଙ୍କ ସହିତ ମଧ୍ୟ ଝଗଡ଼ା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଦୀର୍ଘ ଦିନ ପରେ ଆପଣଙ୍କର କିଛି କେସ୍ ବାସ ଆସି ପହଞ୍ଚି ଯାଇପାରେ। ମାନସିକ ଦୁଶ୍ଚିନ୍ତାଯୁକ୍ତ ହୋଇପାରନ୍ତି। କର୍ମକ୍ଷେତ୍ରରେ ନିଯୁକ୍ତ ହେବାକୁ ଯାଉଛନ୍ତି, ପରୀକ୍ଷା ଦେଇଛନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ କିଛି ବ୍ୟାଘାତ ସୃଷ୍ଟି ହୋଇପାରେ। ଶତ୍ରୁମାନେ ପ୍ରବଳ ହୋଇପାରନ୍ତି। ଆପଣଙ୍କର କୌଣସି କାର୍ଯ୍ୟରେ ହସ୍ତକ୍ଷେପ କରି ଆପଣଙ୍କୁ ହଇରାଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କର ଆସୁଥିବା କାମ ଅଟକି ଯାଇପାରେ କିମ୍ବା ଅଫର ଆସୁଛି ସେ ମଧ୍ୟ ବ୍ରେକ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ନିଜ ଲୋକମାନେ ଆପଣଙ୍କ ସହିତ ଧୋକାଦାରୀ କରିଦେବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଘର ଭିତରେ କିଛି ଡିଷ୍ଟର୍ବାନ୍ସ ହେବ। ପର କଥାରେ ପଡ଼ି ଘର ଭିତରେ ଝଗଡ଼ା ଲାଗିବା, ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, ଘର ଭିତରୁ କୌଣସି ଦ୍ରବ୍ୟ ଚୋରି ହେଇଯିବା, ପାଖ ପଡ଼ୋଶୀମାନଙ୍କ ସହିତ କଳହ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ କାହାକୁ କିଛି କଥା ଦେଇଛନ୍ତି, ସେ ଯୋଗୁଁ କୌଣସି ଦାମ୍ପତ୍ୟ ଜୀବନରେ ବାଧା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଏକାଦଶ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବେ। ଆପଣଙ୍କର ଧାର୍ମିକ ଚିନ୍ତାଧାରା, କର୍ମ କରିବାର ଦକ୍ଷତା, କର୍ମ କରିବାର ନିଶା ଏବଂ ମାନବିକତା ଯୋଗୁଁ, ମାନବିକତା ପଣିଆ ଯୋଗୁଁ ଆପଣ ବେଶ ଉନ୍ନତି କରିବେ। ମାନ ସମ୍ମାନ ବୃଦ୍ଧି ହେବ। ପରୋପକାର କରି କିମ୍ବା କିଛି ସଂଗଠନମୂଳକ କାମ କରି, ଜନହିତକର କାମ କରି ସମସ୍ତଙ୍କର ନିକଟବର୍ତ୍ତୀ ମଧ୍ୟ ହେଇପାରନ୍ତି। ପୂର୍ବ ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। ଦାମ୍ପତ୍ୟ ଜୀବନରେ ବାଧା ସୃଷ୍ଟି ହେବ ନାହିଁ। ଯଦି କିଛି କଳହ ରହିଛି ଦୂରୀଭୂତ ହେବ। ଘର ଭିତରକୁ ଶୁଭ ସମାଚାର ମିଳିବ। ଅକସ୍ମାତ ଧନ ପ୍ରାପ୍ତି ହେବା, ବାହାରେ କେହି ରହିଛନ୍ତି ଆପଣଙ୍କୁ କିଛି ଅଫର ଦେବା ଏବଂ ପିଲାମାନେ ଶୃଙ୍ଖଳିତ ହେବା, ପାଠପଢ଼ାରେ ମନ ଦେବା, ଗୁରୁଜନମାନଙ୍କୁ ଭକ୍ତି କରିବା, ଘର ଭିତରେ କିଛି ଭାଇବନ୍ଧୁ ମହଲରେ ବା ପାଖ ପଡ଼ୋଶୀମାନଙ୍କ ସହିତ କଳହ ରହିଛି ସେଗୁଡ଼ିକ ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ କିଛି ଲିଜ୍ ନେଉଛନ୍ତି ଜିନିଷ କିମ୍ବା ଆପଣଙ୍କର କିଛି ଡିଡ୍ ହେଉଛି, ସରକାରଙ୍କ ସହିତ ଡିଲ୍ କରିଛନ୍ତି, ସେଗୁଡ଼ିକ ମିଳିଯାଇପାରେ। ଆପଣଙ୍କୁ ଅବଷ୍ଟାକଲ କିଛି ରହିବ ନାହିଁ। ଶତ୍ରୁମାନେ ପରାଜିତ ହୋଇପାରନ୍ତି। କର୍ମକ୍ଷେତ୍ରରେ ବେଶ ଉନ୍ନତି ଲାଭ କରିପାରନ୍ତି। ଦୀର୍ଘ ଦିନ ପରେ ଆପଣଙ୍କର ମନୋବାଞ୍ଛା ପୂରଣ ହେବା, ଆପଣଙ୍କୁ କିଛି ଅଫର ମିଳିବା, ଯଶ ମାନ ପ୍ରଶଂସା ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି।
ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନ ମତାନ୍ତର ଘଟିବା, ଦୁର୍ଘଟଣାଗ୍ରସ୍ତ ହେବା, କୌଣସି ଦ୍ରବ୍ୟ ଚୋରି ହେଇଯିବା, ଆପଣ ବ୍ଲେମ୍ ହେଇଯିବା, ଅକସ୍ମାତ ଧନହାନି ହେବା କିମ୍ବା ଛୋଟକାଟିଆ କଳହ ଲାଗିବା, ଆପଣଙ୍କର ମାଲିମକଦ୍ଦମାରେ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାଛଡ଼ା ତର୍କ ବିତର୍କ ହେବା, ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ନ ରହିବା ଏବଂ ଦୁର୍ଘଟଣାଗ୍ରସ୍ତ ହୋଇ ଜେଲ୍ ଜୋରିମାନା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ରହିବ, କୌଣସି କାରଣରୁ ଘର ଭିତରେ ଗଣ୍ଡଗୋଳର ସୂତ୍ରପାତ ହେବ, ଗୁରୁଜନମାନେ ଅଶାନ୍ତିଗ୍ରସ୍ତ ହେବେ, ଅଶୁଭ ସମାଚାର କିଛି ମିଳିବ, ପାଖ ପଡ଼ୋଶୀମାନଙ୍କ ସହିତ କଳହ ଲାଗି, ଜମିବାଡ଼ିକୁ କେନ୍ଦ୍ର କରି, ଅର୍ଥକୁ କେନ୍ଦ୍ର କରି ଭାଇ ବନ୍ଧୁମାନଙ୍କ ସହିତ କଳହ ଲାଗି ଜେଲ୍ ଜୋରିମାନା କିମ୍ବା ମାଲିମକଦ୍ଦମା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ପିଲାମାନେ ଶୃଙ୍ଖଳିତ ହେବା ନାହିଁ, ଛୋଟକାଟିଆ ଆକ୍ସିଡେଣ୍ଟ, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହେବେ, ପାଠପଢ଼ାରେ ମନ ଦେବେ ନାହିଁ, ଦୁଶ୍ଚିନ୍ତାଯୁକ୍ତ ମଧ୍ୟ ହେଇପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି ଯଦି ଆପଣ କିଛି ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ବହୁତ ହଇରାଣ ହେଇପାରିବେ। ସମସ୍ତେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଚାପ ପ୍ରୟୋଗ କରିପାରନ୍ତି, ମାନସିକ ଶାରୀରିକ ଟେନସନ୍ ଦେଇପାରନ୍ତି, ସହଯୋଗୀମାନେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି, ଆପଣଙ୍କୁ ମାନସିକ ଅଶାନ୍ତି ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ନେଗେଟିଭ୍ ଥଟ୍ସ ଆସିବା, ଶାରୀରିକ ଅସୁସ୍ଥତା ଦେଖାଯିବା, ନର୍ଭ ଜନିତ କିଛି ସମସ୍ୟା, ପେଟ କିମ୍ବା ମୁଣ୍ଡ ଜନିତ ଯନ୍ତ୍ରଣା ଦେଖାଯିବାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କର ନିଜ ଲୋକମାନେ ବା ଆପଣ ଯାହାକୁ ବିଶ୍ୱାସ କରିଛନ୍ତି ସେ ଆପଣଙ୍କ ସହିତ ଧୋକାଦାରୀ କରିବାର ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ଘର କରିଛନ୍ତି ନୂଆ ଘର ଏବଂ ଘର ଭିତରେ ଲାଟ୍ରିନ୍ କରୁଛନ୍ତି, ଉତ୍ତର ପୂର୍ବ କରି ବସେଇଛନ୍ତି, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ନୂଆ ଘର କରିଛନ୍ତି, ନୂଆ ଲାଟ୍ରିନ୍ ବସେଇଛନ୍ତି, ଲାଟ୍ରିନ୍ର ପ୍ୟାନ୍ ଉତ୍ତର ଦକ୍ଷିଣ ଦିଗ କରି ବସାନ୍ତୁ। ଯଦି ଆପଣ ଦିନ ବେଳେ ଉତ୍ତର ମୁଖ ହୋଇ ଲାଟ୍ରିନ୍ ଯାଉଛନ୍ତି ଏବଂ ରାତିରେ ଦକ୍ଷିଣ ମୁଖ ହୋଇ ଯାଉଛନ୍ତି, ମଳମୂତ୍ର ତ୍ୟାଗ କରୁଛନ୍ତି, ଦେଖିବେ ବହୁତ ଆପଣଙ୍କ ଘରେ ଭଲ ରହିବ, ଶାନ୍ତି ରହିବ, ରୋଗାକ୍ରାନ୍ତ ହେବେ ନାହିଁ, ଆପଣଙ୍କ ଘର ଭିତରେ ଧନ ହାନି ମଧ୍ୟ ଘଟିବ ନାହିଁ, ସଦାବେଳେ ନିରୋଗ ଏବଂ ଶାନ୍ତିରେ ଦିନଟି ଶାନ୍ତିରେ ଜୀବନ ଅତିବାହିତ କରିପାରିବେ। ତେଣୁ ଆପଣ ଯେତେବେଳେ ବି ବସଉଛନ୍ତି, ଲାଟ୍ରିନ୍ ମୁହଁ କରି ବସୁଛନ୍ତି, ଉତ୍ତର ଦକ୍ଷିଣ ହେଇ ବସନ୍ତୁ, ଆପଣଙ୍କୁ ଭଲ ଫଳ ମିଳିପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯଦି ବୈବାହିକ ସମସ୍ୟା କିଛି ରହିଛି ଦୂରୀଭୂତ ହେବ, ଘର ଭିତରକୁ ଐଶ୍ୱର୍ଯ୍ୟଶାଳୀ କରାଇବେ, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିପାରନ୍ତି, ଆପଣଙ୍କୁ କିଛି ଅଫର ମିଳିପାରେ, ବନ୍ଧୁ ଦର୍ଶନ ହେବା ଏବଂ ଘର ଭିତରେ କିଛି ସୁନ୍ଦର ପରିବେଶ ସୃଷ୍ଟି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପିଲାମାନେ ଭଲ ପାଠ ପଢ଼ିବେ, ଗୁରୁଜନମାନଙ୍କୁ ସମ୍ମାନ ଦେବେ ଏବଂ ଆଜିକା ଦିନରେ ସେମାନେ ପାଠ ପଢ଼ି କିଛି ଭଲ କାମ କରି ସମସ୍ତଙ୍କର ଚକ୍ଷୁଶୀଳ ହୋଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବା, କୌଣସି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବା। ଏହାଛଡ଼ା ଆପଣ କିଛି ଭଲ କାମ କରିବାକୁ ଯାଉଛନ୍ତି, ପରୋପକାର କାମ କରୁଛନ୍ତି, ସଂଗଠନମୂଳକ କାମ କରି ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ବେଶ ପ୍ରଶଂସା ଆପଣଙ୍କୁ ମିଳିପାରେ। ଏହା ସହିତ ଆପଣଙ୍କର ମନୋବାଞ୍ଛା ମଧ୍ୟ ପୂର୍ଣ୍ଣ ହୋଇପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଐଶ୍ୱର୍ଯ୍ୟବାନ ହେବେ। ଆପଣଙ୍କ ପାଖରେ କିଛି ପାଣ୍ଡିତ୍ୟ ଗୁଣ ଅଛି, କିଛି ଖେଳକୁଦ କରୁଛନ୍ତି, ନାଚ ଗୀତ କରୁଛନ୍ତି, କଳା ପ୍ରିୟ ଅଟନ୍ତି ବା କଳା ଗୁଣ କିଛି ଆପଣଙ୍କ ପାଖରେ ଅଛି, ସେଥିରେ ବହୁତ ଉନ୍ନତିର ଶୀର୍ଷକୁ ଯିବେ। ସମସ୍ତଙ୍କର ସହଯୋଗ ଆପଣଙ୍କ ପାଇଁ ରହିପାରିବ, ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିପାରିବ। ବିଶେଷ ଭାବରେ ଅର୍ଥ ପ୍ରାପ୍ତି ହେବା ଏବଂ ପଦବୀ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ।
ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କରଜଗ୍ରସ୍ତ ହୋଇପାରନ୍ତି, କରଜ ଭାର ବଢ଼ିପାରେ, ମାନସିକ ଦୁଶ୍ଚିନ୍ତାଯୁକ୍ତ ହୋଇପାରନ୍ତି, ନିଜ ଲୋକମାନେ ଶତ୍ରୁ ହୋଇପାରନ୍ତି। ଲଟେରୀ କିମ୍ବା କିଛି ଆପଣ ସେୟାର ମାର୍କେଟରେ ପଇସା ଖଟେଇଛନ୍ତି, ସେଥିରେ କ୍ଷତିଗ୍ରସ୍ତ ହୋଇପାରନ୍ତି, ମାନସିକ ଦୁଶ୍ଚିନ୍ତାଯୁକ୍ତ ହୋଇପାରେ, ମନ ଭାଙ୍ଗି ଯାଇପାରେ କିମ୍ବା କାହାକୁ କିଛି କହିଛନ୍ତି ଆପଣଙ୍କର କାମ ନ ହୋଇ ଆପଣ ଦୁଶ୍ଚିନ୍ତାଯୁକ୍ତ ମଧ୍ୟ ହେଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ରହିବ, ଗୁରୁଜନମାନେ ଶୃଙ୍ଖଳା ଭାଙ୍ଗି ଦେଇପାରନ୍ତି, ଅଶୁଭ ସମାଚାର ମିଳିପାରେ, ଘର ଭିତରେ କଳହର ସୃଷ୍ଟିପାତ ହେଇପାରେ ବା ସୂତ୍ରପାତ ହେଇପାରେ। ଏହା ସହିତ ପାଖ ପଡ଼ୋଶୀ ହୁଅନ୍ତୁ କିମ୍ବା ଭାଇବନ୍ଧୁ ହୁଅନ୍ତୁ, ଜମିବାଡ଼ିକୁ କେନ୍ଦ୍ର କରି କିମ୍ବା ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, ଝାମେଲା ହେବା, ମାଲିମକଦ୍ଦମା ପର୍ଯ୍ୟନ୍ତ ମଧ୍ୟ ଯାଇପାରନ୍ତି। ସାଙ୍ଗସାଥିମାନେ ସାହାଯ୍ୟ ନ କରିପାରନ୍ତି ବା ଆପଣଙ୍କ ଠାରୁ ବିରୋଧାଭାସ ପାଇପାରନ୍ତି କିମ୍ବା ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟରେ ଯାଉଛନ୍ତି, ସକ୍ସେସ୍ ହେବେ ନାହିଁ। ଦୀର୍ଘ ଦିନର ମନବାଞ୍ଛା ବହୁତ ଦିନ ଦୌଡ଼ି ସାରିବା ପରେ ଆଜି ଦିନରେ କାମଟି ଫେଲୁଅର ହେଇପାରନ୍ତି। ମନ ଭିତରେ ଅସନ୍ତୋଷର ବହ୍ନି ଖେଳିପାରେ, ଗଣ୍ଡଗୋଳର ସୂତ୍ରପାତ ହେଇପାରେ, ଅର୍ଥକୁ କେନ୍ଦ୍ର କରି କଳହ ଲାଗିପାରେ, ମାଲିମକଦ୍ଦମା ହେଇପାରେ। ଏହା ଛଡ଼ା ଆପଣ କିଛି ପେଟ ଜନିତ, ଗ୍ୟାସ୍ ଜନିତ, ବିପି ଜନିତ କିମ୍ବା ହାଡ଼ ଜନିତ କିଛି ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଏକାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଧନ ସନ୍ତାନ ବୃଦ୍ଧି କରିବ, ସନ୍ତାନ ଜନିତ ସମସ୍ୟା କିଛି ରହିଛି ଦୂରୀଭୂତ ହେବ, ଅର୍ଥଗତ ସମସ୍ୟା ରହିବ ନାହିଁ, ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା ଏବଂ ଆପଣଙ୍କର ମାନସିକତା ପରିପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିବ। ଘର ଭିତରେ ଶାନ୍ତି ଶୃଙ୍ଖଳା ମଧ୍ୟ ବଜାୟ ରଖିପାରନ୍ତି। ପିଲାମାନେ ପାଠ ପଢ଼ିବେ, ବାହାରେ ରହି ପାଠ ପଢ଼ୁଛନ୍ତି, PhD ଇତ୍ୟାଦି କରୁଛନ୍ତି କିମ୍ବା ବିଦେଶରେ ରହି ପାଠ ପଢ଼ୁଛନ୍ତି, କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ଚାହିଁଛନ୍ତି, ଆଜିକା ଦିନରେ ସେ ସୌଭାଗ୍ୟ ମଧ୍ୟ ଅର୍ଜନ କରିପାରନ୍ତି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ଅର୍ଥଗତ ସମସ୍ୟା ରହିବ ନାହିଁ, ପଦବୀ ପ୍ରାପ୍ତ ହୋଇପାରନ୍ତି, ଅଫର କିଛି ମିଳିପାରେ, ଭଲ କାମ କରି ଲୋକମାନଙ୍କର ପ୍ରିୟପାତ୍ର ମଧ୍ୟ ହୋଇପାରନ୍ତି। ଏହାଛଡ଼ା ଆପଣଙ୍କୁ କିଛି ଭଲ ଅଫର ମିଳିବା ବା ଲୋକମାନେ ଆପଣଙ୍କୁ ବହୁତ ପ୍ରଶଂସା କରିପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପୂରଣ ହେବା। ଆଜିକା ଦିନରେ ଆପଣଙ୍କୁ କିଛି ଭଲ କାମଟିଏ ମିଳିଯିବା, ଯଦି ଆପଣ କିଛି ମନୋବାଞ୍ଛା ରହିଛି ସେଗୁଡ଼ିକ ମଧ୍ୟ ପରିପୂର୍ଣ୍ଣ ହେଇପାରେ। କେଶବାସ କିଛି ଅଛି, ଝଗଡ଼ା କିଛି ଅଛି, ସମାଧାନ ହେଇପାରେ। ବନ୍ଧୁ ଦର୍ଶନ ହେବା ସହିତ ଆପଣ କିଛି ତୀର୍ଥଯାତ୍ରା ମଧ୍ୟ କରିପାରନ୍ତି। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଚକ୍ରଧରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇପାରିବ। ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି, କୌଣସି ଦ୍ରବ୍ୟ ଚୋରି ହେଇପାରେ, କିଛି ଜିନିଷ ହଜି ଯାଇପାରେ, ପିକପକେଟ୍ ହେଇପାରେ, ଗୁରୁତ୍ୱପୂର୍ଣ୍ଣ ଜିନିଷ, ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ୍, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହଜି ଯାଇପାରେ, ମାନସିକ ଦୁଶ୍ଚିନ୍ତାଯୁକ୍ତ ହୋଇପାରନ୍ତି। ବିଭିନ୍ନ ପ୍ରକାର ଚିନ୍ତାଧାରା, ଦୁର୍ବଳ ଚିନ୍ତାଧାରା ଆପଣଙ୍କୁ ବହୁତ ହଇରାଣ କରିଦେଇପାରେ। ଗୁରୁଜନ ବର୍ଗର ଅସନ୍ତୋଷ ହୋଇପାରନ୍ତି ବା ଶତ୍ରୁ ହୋଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ କରିଛନ୍ତି, ଆପଣ ନିଜେ ପ୍ରାଇଭେଟ କମ୍ପାନୀ କରିଛନ୍ତି, ଦେଖିବେ ଅର୍ଥହାନି ହେବା, ଯନ୍ତ୍ରାଂଶ ଖରାପ ହେବା, କୌଣସି ଦୁର୍ଘଟଣାଗ୍ରସ୍ତ ହେବା, ଶାରୀରିକ ଅସୁସ୍ଥତା ରହିବା, ବନ୍ଧୁବାନ୍ଧବ ସାଙ୍ଗସାଥିମାନେ ଆପଣଙ୍କୁ ଦୂରେଇ ଯିବା ଏବଂ କୌଣସି କାମ କରୁଛନ୍ତି ସେଥିରେ ବାଧା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କଳହ ଲାଗିବା, ଗୁରୁଜନ ବର୍ଗର ଅସନ୍ତୋଷ ହେବା, ପିତୃଅର୍ଜିତ ସମ୍ପତ୍ତିକୁ କେନ୍ଦ୍ର କରି ଭାଇବନ୍ଧୁ ମହଲରେ କିମ୍ବା ପାଖ ପଡ଼ୋଶୀମାନଙ୍କ ସହିତ କଳହ ଲାଗିବା, ଝଗଡ଼ା ଲାଗିବା, ମାଲିମକଦ୍ଦମା ହେବାର ମଧ୍ୟ ସମ୍ଭାବନା ରହିଛି। ଅଯଥା ଖର୍ଚ୍ଚାନ୍ତ ହେବା, ନିନ୍ଦା ଅପବାଦ ରହିବା, ଅଯଥା ଭୂତ ମଧ୍ୟ ଆପଣ ପୋଷିପାରନ୍ତି। ପିଲାମାନେ ଶୃଙ୍ଖଳିତ ହେବା ନାହିଁ, ପାଠପଢ଼ାରୁ ବିରତ ହେବେ, ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲିବା, ମିଛ କହିବା, ଦୁର୍ଘଟଣାଗ୍ରସ୍ତ ହେବାର ସମ୍ଭାବନା ରହିଛି। ଆପଣ ଭଗବାନ ହନୁମାନ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11।
ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି। ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଲିଟିଗେସନ୍ କିଛି ଅଛି ବିଜୟ ଲାଭ କରିବା ଏବଂ ଆପଣଙ୍କୁ କିଛି ସୁବର୍ଣ୍ଣ ସୁଯୋଗ ମିଳିବାର ସମ୍ଭାବନା ରହିଛି। ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ମୌଜ ମଜଲିସ କରିବା, କୌଣସି ଧାର୍ମିକ କ୍ଷେତ୍ରକୁ ବା ତୀର୍ଥଯାତ୍ରା କରିବା, ଏହା ସହିତ କିଛି ଧନ ରୋଜଗାର କରିବାର ପନ୍ଥା ମଧ୍ୟ ଖୋଜି ପାଇବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଘର ଭିତରୁ କିଛି ଶୁଭ ଖବର ମିଳିପାରେ। ଏହାଛଡ଼ା ଘର ଭିତରେ କୌଣସି ଅବଷ୍ଟ୍ରାକଲ ରହିବ ନାହିଁ। ବିଦେଶରୁ ଆପଣଙ୍କୁ କିଛି ଅଫର ମିଳିପାରେ ବା କର୍ମକ୍ଷେତ୍ରରେ ନିଯୁକ୍ତି ହେଇପାରନ୍ତି। ଘର ଭିତରୁ କିଛି ବନ୍ଧୁ ଆସିବା କିମ୍ବା ଅତିଥି ଚର୍ଚ୍ଚା କରିବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଆପଣଙ୍କୁ କିଛି ନାଚ ଗୀତ ଖେଳକୁଦ କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ। ଅର୍ଥଗତ ସମସ୍ୟା ରହିବ ନାହିଁ, କର୍ମକ୍ଷେତ୍ରରେ ଡେଭଲପ୍ କରିବେ। ଏହାଛଡ଼ା ଆପଣଙ୍କୁ କିଛି ଭଲ କାର୍ଯ୍ୟ କରି ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ଆପଣଙ୍କର ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ ଏବଂ ଚିତ୍ତ ପ୍ରଫୁଲ୍ଲିତ ମଧ୍ୟ ରହିପାରିବ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିର ପ୍ରଥମ ମେଦିକା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଅଯଥା ଚିନ୍ତାଧାରା ଆସିବ, ମାନସିକ ଦୁଶ୍ଚିନ୍ତାଯୁକ୍ତ ହେବେ, ଅର୍ଥକୁ କେନ୍ଦ୍ର କରି କଳହ ସୃଷ୍ଟି ହୋଇପାରେ, ମାନସିକତା ଦୁର୍ବଳ ମନା ହେଇପାରନ୍ତି ବା ବିଭିନ୍ନ ପ୍ରକାର ନର୍ଭ ଜନିତ ସମସ୍ୟା ସୃଷ୍ଟି ହେଇପାରେ। ସାଙ୍ଗସାଥିମାନେ ଖର୍ଚ୍ଚାନ୍ତ କରିଦେବା, ଆପଣଙ୍କ ମୁଣ୍ଡରେ କୁମନ୍ତ୍ରଣା ଭରିଦେବା, କଳହ ସୃଷ୍ଟି କରିବା ଏବଂ ଆପଣ ତାକୁ ସେ ହଡ଼ପ କରି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଘର ଭିତରେ କିଛି ବାଧା ସୃଷ୍ଟି ହେବ। ଅର୍ଥକୁ କେନ୍ଦ୍ର କରି ଭାଇ ବନ୍ଧୁ କୁଟୁମ୍ବ କିମ୍ବା ପାଖ ପଡ଼ୋଶୀମାନଙ୍କ ସହିତ କଳହ ସୃଷ୍ଟି ହୋଇପାରେ। ଘର ଭିତରେ ଅଶାନ୍ତକର ପରିବେଶ ସୃଷ୍ଟି ହେବା, ଘର ଭିତରେ କୌଣସି ଦ୍ରବ୍ୟ ଚୋରି ହେଇଯିବା, ଭାଙ୍ଗିଯିବାର ମଧ୍ୟ ସମ୍ଭାବନା ରହିଛି। ଆପଣ ରାଗବଶତଃ କ୍ରୋଧବଶତଃ ଘର ଭିତରେ କଳହ ସୃଷ୍ଟି କରିବା, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିନପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ବିଜନେସ୍ ଚାଲିଛି, ବସ୍ତ୍ରର ଭଣ୍ଡାର କିମ୍ବା ଅଳଙ୍କାର ବିଜନେସ୍ ଚାଲିଛି କିମ୍ବା ପୂଜା ସାମଗ୍ରୀ ବିଜନେସ୍, କୌଣସି ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ରହିବ, ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହେବେ, କୌଣସି କାର୍ଯ୍ୟକୁ ନେଇ ଗୁରୁଜନ ବର୍ଗର ଅସନ୍ତୋଷ ହେବେ ଏବଂ ଆପଣ କୌଣସି କାମକୁ ଯାଉଛନ୍ତି ଛୋଟକାଟିଆ ଦୁର୍ଘଟଣା ଘଟିବା, ମାନସିକ ଅଶାନ୍ତିଯୁକ୍ତ ହେବା ଏବଂ ଆପଣଙ୍କର କାମରେ ଫେଲୁଅର ହେବାର ବା ବାଧା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ପଦ୍ମନାଭାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟିଏ ଯୋଗ ରହିଛି, ତାହା ହେଉଛି ରାଜ ପ୍ରତିଷ୍ଠିତ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଚନ୍ଦ୍ରର ନବମରେ ରାହୁ ରହନ୍ତି ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ସାଧାରଣତଃ ବହୁ ଧନଧାନ୍ୟ ଓ ପଦବୀର ଅଧିକାରୀ ହୁଅନ୍ତି। ବିଶେଷ ଭାବରେ ସେମାନେ ରାଜପଦବୀରେ ଭୂଷିତ ହୋଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି ଶୁଭମୟ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।